ଦିଅ, ପେନ୍ ନି ବାହାରଲେ ଆର୍ କେଁ କରବ? ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛେ ସେ ଜାଗା। ଆଉ ଦେଖ, ଏଇଠି ଆମର ଗାଁ ଲୋକ ଆସିଛନ୍ ଏଇନେ ଆର୍ ମାଛ୍ ଧରୁଛନ୍। ତ ଗାଇଜ୍, ଇଟା ହଉଛେ ଗୋଲେଇ ଛକ୍, ଦେଖି ପାରୁଥିବେ, ଇଆଡୁ ଏନ୍ତା ଯାଏସନ୍ ଦେଖ। ତ ଏଇଟା କେତେ ଗୁଡ଼ା ଆମ୍ ଦେଖ। ତ ଗାଇଜ୍, ଦେଖନ୍, ଏଇଟା ସେ ଦିଦି ମାନେ ଦେଇଛନ୍ ଆମ୍। ଓ ମାଇ ଗଡ୍, ଗାଜେ ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ। ଆଉ ଇନୁ ପାଣି ସପ୍ଲାଇ ହଉଛେ ସବକର୍ ଘରକେ। ଖୁବ୍ ବଢ଼ିଆ ଜାଗା ଏଇଟା ଦେଖନ୍। Guys, welcome back to my new vlog. ଆଉ ସବୁ କେନ୍ତା ଅଛ? ଆଉ ସକାଳ ସକାଳୁ ଗୁଡ୍ ମର୍ଣ୍ଣିଂ ଆପଣମାନକେ ସମସ୍ତଙ୍କେ। ଆପଣମାନଙ୍କର ଦିନ ଭଲରେ ଯାଉ, ତ ଆପଣମାନେ ଭଲରେ ରୁହନ୍। ତ ଆଜି ମୁଇଁ ଯାଉଛେ ଗୋଟେ ନୂଆ ଜାଗା ଗାଇସ୍, ଓପନିଂ କରବାର୍ ଲାଗି। ତ ଆପଣମାନଙ୍କର ସପୋର୍ଟ ଥାଉ, ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ମୁଇଁ ସେ କାମଟା ସକ୍ସେସ୍ କରମି। ତ ଏଇଟା ମୁଁ ସକାଳୁ ଉଠି ସାରିଲିନ ଆଉ 4:30ରୁ ଜଲ୍ଦି ଟିକେ ଯାଉଛେ। ତ ଫିର୍ ଚାଲ, ଡେରି ନାଇଁ କରିକିନା। ଦେଖ, ସକାଳ ସକାଳ କେତେ ମାନେ ଏଇଟା ହଉଛି। ତ ଗାଇସ୍, ଚାଲ, ଥଣ୍ଡା ହେଇଯାଇଛେ। ତ ଯିମା, ଦେଖମା କାଣା ଓପନିଂ କରବାର୍ ଲାଗି ଯାଉଛେ ଯେ, ଚାଲ। ଗାଇସ୍, ଦେଖୁନ୍ ସକାଳ ସକାଳ ଭ୍ୟୁ। ଏଟା ଆମର୍ ଗାଁର ସ୍କୁଲ, ଅଙ୍ଗନବାଡ଼ି। ତ ଏଟା ମୁଇଁ ଯାଉଛେ ଆଜି ଗୋଟେ ନୂଆ ଜାଗା ଓପନିଂ କରବାର୍ ଲାଗି। ତ ଆପଣମାନେ ଦେଖୁଥାନ୍ ଭିଡ଼ିଓକେ ଲାଷ୍ଟ ତକ୍, ତାହେଲେ ଜାଣିପାରିବେ। ଏଇଟା ଆମର ଗାଁର ସୋଲାର ଏନ୍ତା ଅଛି। ତ ଚାଲ ଯାଉଁ, ଏଟା ଆମର ଗାଁର ସ୍କୁଲ, ମୁଇଁ ଯେନକି ପଢ଼ୁଥିଲି। ତ ଗାଇସ୍, ମୁଇଁ ଦେଖ ବାହାରି ଯାଇଛେଁ, ଆଉ ଦେଖ ହାତେ ଏଇଟା ନଉଛେ ମୁଇଁ ଚୁନା, ନଡ଼ିଆ, ଧୂପକାଠି। ତ ମନ୍ଦିର୍ ଯାଇଛେ ଭାବୁଛ କେଁ? ହେନ୍ତା କିଛି ନାଇଁ ସେ, ଆପଣମାନକେ ଦେଖେଇଦେମି। ଚାଲନ୍, ମୁଇଁ କାଇଁ ଯାଉଛେଁ ଯେ ନଡ଼ିଆ ଧୂପକାଠି ଧରିକିନା ଆଉ ଚୁନା ବି ନଉଛେଁ। ତ ଏଇଟା ଆମର ଗାଁ ରାସ୍ତା ପାଖାପାଖି ଅଛେ, ମୁଇଁ ନାଇଁ ଖେଟବାର୍ ତା, ଖେତ ଆଡ଼ୁ ଯିବାର ପଡ଼ବା। ତ ଚାଲ ଫିର୍ ଯିମା ଆଉ ସେନ ଗଲେ ଦେଖମା। ବର୍ତ୍ତମାନ ପହଞ୍ଚି ସାରିଛୁ ଆମର୍ ଗାଁର ଜୋର୍ ପାଖେ। ଦେଖନ୍ କେତେ ପାଣି ଅଛେ ଇନେ, ଆଉ ସକାଳର ଭ୍ୟୁ ପୁରା ଗଜବ ଅଛେ, ଦେଖିପାରୁଥିବେ। ତ ଫିର୍ ଚାଲ, ଏଇଟା ପାର ହେଇଯିମା। ଦେଖନ୍ ପୁରା ଇଆଡ଼େ ଏନ୍ତା। ତ ଗାଇସ୍, ସକାଳର ଭ୍ୟୁ କେତେ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ ପରିବେଶ ପୁରା। ତ ଚାଲ ଆଗକେ ଯାଉଁ, ଦେଖୁଁ କାଣା କାଣା ସବୁ ହଉଛେ। ଆଉ ବାସ୍ କିଛି ଦୂର ଅଛେ, ମୁଇଁ ପହଞ୍ଚି ଯିମିନ ସେ ଜାଗାକେ। ଆଉ ସେନ ସେମାନେ ସମସ୍ତେ ଆସି ସାରିଲେନ ଆର୍ ମୁଇଁ ଇନ ଅଛେ। ତ ଏଇଟା ରାସ୍ତା ଗୋଟେ ପଡୁଛି, ରାସ୍ତାରୁ ଫେର୍ ପାରି ହେଇକିନା ଯିବାର ପଡ଼ବା, ମାନେ କେତେଟା ଡୋଲି ଅଛେ। ତ ଚାଲ, ପହଞ୍ଚି ଗଲିନ। ଦେଖ, ପୁରା ଗଜବ ଅଛି, ପୁରା ମର୍ଣ୍ଣିଂ ଭ୍ୟୁ ବହୁତ ମସ୍ତ ଲାଗୁଛି। ଆଉ ସକାଳ ସକାଳ ପୁରା ଏନ୍ତା ଚାଷ ଚାଲିଛେ। ଦେଖନ୍, ଇନର୍ ଧାନ ମାନେ କେତେ ମସ୍ତ ହେଇଛେ, ପୁରା ଧାନ ବାହାରି ଗଲାନ। ତ ଏଇ ରାସ୍ତା ଦେଇ କରି ଆମେ ଯିମା ଏବେ। ଚାଲ ଜଲ୍ଦି ଜଲ୍ଦି। ଦେଖ, ଏଇ ଧାନ ବି ପୁରା ବାହାରି ଯାଇଛେ, କେତେ ମସ୍ତ। ତ ଚାଲ ଜଲ୍ଦି ଜଲ୍ଦି, ସେମାନେ ୱେଟିଂରେ ଅଛନ୍। ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛେ ସେ ଜାଗା। ଆଉ ଦେଖ, ଏଇଠି ଆମର ଗାଁ ଲୋକ ଆସିଛନ୍ ଏଇନେ ଆର୍ ମାଛ୍ ଧରୁଛନ୍। ତ ଚାଲ, ଏଇନେ ସେଇଟା କରୁଁ, ଷ୍ଟାର୍ଟ କରିଦଉଁ, ତାରପରେ ଦେଖଉଛେ। ଏଇ ଡାଇଗ୍ରାମ ହିସାବରେ ହିଁ କରାହେବା, ଦେଖିପାରୁଥିବେ। ଏଠି ଦୁଇ ସାଇଡ୍ ଡୋଲି ଆର୍ ବନ୍ଧ ମଝିରେ କରାହେବା। ତ ଏଇଟା ଚାଲ ଚୁନ୍ ଫୁନ୍। ଧର ଚୁନ୍।
ଦିଅ, ଦିଅ।
ହଇ, ଡିଗରା ଡିଗରା ଯିବା ନା। ନଡ଼ିଆ ଚୁପ। ହେଟା ଦେଖୁଛ, ମାରି ଦେଲେ ନା ଗୁଟେ ଏଇଟା। ହେଁ, ଯାଉଛି କେଁ? ହେଁ।
ଡୁବକି ବନ୍ଦ, ଡୁବକି ବନ୍ଦ।
ଏନ୍ତା ନଡ଼ିଆ ନୁଡ଼ି ଖନ୍ଦି ଦିଅ, ପେନ୍ ନି ବାହାରଲେ ଆର୍ କେଁ କରବ?
କେ କରବି ମୁଇଁ କେ ଭିତରେ ସମିଛେ ତାକେ ବୁଆ। ଖୋଲ ଖୋଲା ଲାଗେ ତ ଥିଲା ପର ଲାଗଲା କେ ତ। ହେଇ। ନଡ଼ିଆ ତ ନେଇ ମିଲବାର ନା। ମୁଇଁ ହେଲେ କେ କରିବି? ତ ଦୋସ୍ତ ଦେଖିଲେ, ଆଉ ମୋର୍ କାମଟା ଷ୍ଟାର୍ଟ ହେଇଗଲା ଫାଇନାଲି। ମତେ ବହୁତ ଖୁସି ଲାଗୁଛି। ଆର୍ ଆକ୍ଚୁଆଲି ମୁଇଁ ଗାଁ ସାଥି ବହୁତ ଦିନରୁ ଅଛେଁ, କିନ୍ତୁ କାମଟା ନାଇଁ କରିପାରୁଥାଇ। ମିନିମମ୍ ତ ଆଜି 5 ବର୍ଷ କଣ୍ଟିନ୍ୟୁ ହେଇଗଲା। ତ ଆଜି ମୋର୍ କାମଟା ଷ୍ଟାର୍ଟ ହେଇଛେ। ତ ଏଇଟା ମୁଇଁ ସେମାନକେ କାମ ଦେଖେଇଦେଲି, କାଣା କାଣା କେନେ ମାନେ ଲଙ୍ଗିଚୁଡ଼ ଲାଟିଚୁଡ଼ କେତେ ହେବା ସବୁ କରିଦେଇ ସାରିଲା ପରେ ମୁଇଁ ଘରକେ ଯାଉଛେଁ। ଧର୍ମ ଟିକେ ଯିବାର ଅଛେ, ତାଙ୍କର ଫର୍ମ ମାନେ ନେଇକରି, ମାନେ ପାସବୁକ୍ ମାନେ ନେଇକରି KYC କରବାର୍ ଲାଗି। ତ ଗାଇଜ୍, ଚାଲ ଯିମା ଧର୍ମଗଡ଼, ଟିକେ ବୁଲିକରି ଆସ୍ମା। ତ ଗାଇଜ୍ ଦେଖୁନ୍, ଏଇଟା ମୁଇଁ ଅଟା ମଇଦାକେ ଏଇଟା ଇଏ କରିଛେଁ ଆଉ ବନେଇବି ଗୋଟେ ଛୋଟିଆ ରେସିପି। ଚାଲନ୍ ଦେଖମା। ହଁ, ଏଇଟା ବନା ହେବା। ଏଇଟା ତ ଦେଖ, ଆମର ଗାଁରେ ମାଛି ହେଇଯାଉଛି କେତେ। ତ ଏଇଟା ତେଲ ତପେଇଛେଁ, ତ ଏବେ ବନା ହେବା। ଆମର ପଲକ ଖାଇଦେବ। ନା ପଲକ, ଖାଇବ? କାଣା ଖାଇବ? ଇଟା ଖାଇବ? ହଉ ଚାଲ, ମୁଇଁ ଜଲ୍ଦି ଜଲ୍ଦି ବନାସି, ତମେ ବସିଥାଅ। ଓକେ। ଦେଖ, ଆମର ପଲକର ଗୁଲଗୁଲା କେତେ ସୁନ୍ଦର ହେଇଛେ ନା ଧନ? କେନ୍ତା ହେଇଛି? ବନ୍ଦ ଦିଶୁଛି। ତମେ ଖାଇଦେବ? ଏ ମା, ବନେଇ ନି ଜାନବାର ମୁଇଁ ତ। କି ଜାନସି? ବନେଇ ଜାନସି କି ନି? ଫେଚଫେଚା କରିଦେସି। ଆମର ପଲକ ହେଲେ ବଢ଼ିଆ ଜାନସି। ନା ଧନ? ହଇ। ଦେଖୁନ୍, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଆମର ଗୁଲଗୁଲା ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଖାଇବା, ବହୁତ ଭୋକ ଲାଗିଗଲା। ତ ଇଆଡ଼େ ଅଧା ବନେଇ ଦେଇ ସାରିଲିନ, ଆଉ ଇଆଡ଼େ ଅଛି ତ ଫେର୍। ତ ଭାଇ ଚାଲ, ଜଲ୍ଦି ଜଲ୍ଦି ବନଉ ପୁରା ରେସିପି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମ ରେସିପି। ଦେଖୁନ୍ ଗୁଲଗୁଲା। ତ ଦେଖ, ଆର୍ ପଲକ କେତେ ନି ଯାଉଛନ୍ ନା, କାର ଲାଗି ଗୋ? ତୁମେ ଖାଇବ? ଯା। ତ ଗାଇଜ୍, ଇଟା ମୁଇଁ ବାହାରି ଗଲିନ, ଯାଉଛେଁ ମୁଇଁ ଛିଲିପା କେ। ମୁଇଁ ପହଞ୍ଚି ଗଲିନ। ଏଇଟା ହଉଛେ ଛେଣ୍ଡିଆର ସ୍କୁଲ, ଯେନେକି ମୁଇଁ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲି। ଆର୍ ପୁରା ପୁରା ଚେଞ୍ଜ ହେଇଯାଇଛେ, କାଏଁଯେ କି ଏବେ ଆଦର୍ଶ ବିଦ୍ୟାଳୟ ହେଇଗଲା ନା, ପୁରା ନୂଆ କରି ସବୁ ଏଇଟା ସ୍କୁଲ ମାନକେ ରେଡ଼ି କରିଛନ୍। ତ ଚାଲ ଆଗକେ ଯିମା। ଆର୍ ସିଆଡ଼େ ଦେଖ, ହେଦେ NH ରାସ୍ତା, ସେ ରାସ୍ତାରୁ ହିଁ ଯିବି ମୁଇଁ। ତ ଚାଲ ମୁଇଁ ଦେଖାସି ଆପଣମାନକେ। ତ ଦେଖନ୍, ପୁରା ମସ୍ତ ଲାଗୁଛେ ଏନର୍ ବ୍ୟାକଗ୍ରାଉଣ୍ଡ। ୱାଓ, ଦି ସାଇଡ୍ କେ ପୁରା ଗଛ ଗଛ, ଇଆଡ଼େ ଅଛି ଏନ୍ତା ରାସ୍ତା। ଦେଖନ୍, ଏଇଟା ହଉଛେ ସେ ସ୍କୁଲ, ଦେଖିପାରୁଥିବେ, ବହୁତ ହି ମସ୍ତ ଅଛି, ଭିତରେ ବହୁତ ମସ୍ତ ଅଛି। ତ ଫିର୍ ଚାଲ ଯିମା, ଆଉ ଆମର ଯେନ୍ ଜାଗାକେ ଯିବାର ଅଛି ସେ ଜାଗାକେ ଯାଇକରି ଆପଣମାନକେ ଦେଖଉଛେ। ତ ବର୍ତ୍ତମାନ ମୁଇଁ ଏଇଟା ଯେନ୍ ଛକ୍ ପାଖେ ପହଞ୍ଚି ଗଲିନ, ଆଉ ଟିକେ କଦଲୀ କିଣୁଛେ, କାଏଁଯେ କି ଭୋକ ଲାଗବା ଜଲ୍ଦି, ମିଟିଂ ବି ନେଇ ସରେ ଆମରଟା ହେନ୍ତା ବି। ତ ସେଥିର୍ଲାଗି ଏଇଟା ମୁଇଁ କଦଲୀ କିଣାକୁଣି କରୁଥିଲି। ଆର୍ ଦେଖନ୍, ଇ ରାସ୍ତାଟା କେତେ ବଢ଼ିଆ ଲାଗୁଛେ। ସିଆଡ଼ୁ ହେନ୍ତା ଗଲେ ନିକେ ହେନେ ଚିଲଚିଲା ଅଛେ, ଆରୁ ଇଆଡ଼ୁ ମାନେ ଯିବା ଧର୍ମଗଡ଼, ଆଉ ଇ ସାଇଡ଼୍ ପୁରା ଏନ୍ତା ଅଛେ। ତ ଚାଲ ଫିର୍ ଯିମା ଆଉ ଦେଖମା କେତେବେଲେ ଆମର ମିଟିଂ ଷ୍ଟାର୍ଟ ହଉଛେ ଆଉ କେନ୍ ବିଷୟରେ ଆମର ମିଟିଂଟା ଆଜି ଷ୍ଟାର୍ଟ ହେବା। ଗାଁ ସାଥିର ସବୁ ମେମ୍ବର୍ସ ମାନକେ ଡକା ହେଇଛେ। ତ ପ୍ରାୟ କେତେ ଲୋକ୍ ଆସବେ ଯେ ସେଟା ବି ଆପଣମାନକେ ଦେଖେଇଦେମି। ତ ଲୋକେସନ୍ ତ ଛିଲିପା କହିଛନ୍, ବାକି କେନ ହଉଛେ ଯେ ଗଲା ପରେ ହିଁ ଜଣା ପଡ଼ବା। ତ ଚାଲ ଗାଇଜ୍ ଯିମା ଆଉ ସେନକେ
ତ ଗାଇଜ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଗୋଲେଇ ଛକ ପାଖାପାଖି। ତ ଦେଖୁନ୍, ଇଆଡ଼େ ଗୋଟେ ମନ୍ଦିର ପ୍ରତିଷ୍ଠା ଚାଲିଛେ। ତାକେ ଯୋଉ ଦେଖ, ଏଟା ହଉଛେ ଗୋଲେଇ ଛକ, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଦେଖୁନ୍, ଏନ ଗଲେ ଏନ୍ତା। ଇଆଡ଼ୁ ଯିମା ଆମେ, ଚାଲ। ସୋ ଦୋସ୍ତ, ଫାଇନାଲି ମୁଇଁ ପହଞ୍ଚି ଗଲି ନା ଛିଲିପା ଆଗକେ, ଦେଖିପାରୁଥିବେ। ଆଉ ଏଇଟା ଅଛି ସେ ମାନେ
ଯେନ କି ଆମର ମିଟିଂ ହେଇଥିଲା। ଏନେ ମନ୍ଦିର ବି ଅଛେ, ଦେଖିପାରୁଥିବେ ଛିଲପାର ଯେନ୍ ମାନେ ଜଙ୍ଗଲଟା, ଛୋଟିଆ ଜଙ୍ଗଲଟେ। ତ ଆଗକେ ଅଛେ ନଦୀ, ଆଉ ସେନକେ ପାରିକିନା ଗଲେ ହିଁ ଆମର ମିଟିଂ ଷ୍ଟାର୍ଟ ହେବା। ତ ଏଡ଼େ ଗାଡ଼ି ମଟର କେତେ ଯିବା ଆସବା କରୁଛେ। ତ ଚାଲ ଯାଉଁ ଦେଖୁଁ, ଆଉ ସେ ପାଖେ କାଣା ମିଟିଂ ହେବା ଆମର ଗାଁ ସାଥିର, ଆପଣମାନଙ୍କୁ ସବୁ ଦେଖେଇ ଦଉଛେ। ଚାଲିଛି ନଦୀ, ଏଠି ଚାଲିଛି କାମ। ତ ଦେଖୁଁ କେନ୍ତା। ମୁଇଁ ପହଞ୍ଚି ଗଲି ନ ସେ ଜାଗାକେ, ଆଉ ହେ ଇନ ହେବା ଆମର ମିଟିଂ ଇନ ଇ ଆମ୍ବୋରଲି ପାଖେ। ତ ଇଆଡ଼େ ଅଛି ରାସ୍ତା, ଆଉ ଏଇଟା ନଦୀ ପାଖେ ହିଁ OSSC bridge ବେଲେ ଛିଲପା ଆଉ ସନ୍ଧିକୁଲିର ମଝିରେ ଅଛେ। ତ ଚାଲ ଯାଉଁ ଆର୍ ମିଟିଂ ଆଟେଣ୍ଡ କରିଦଉଁ, ତାରପରେ ଯିମା ଘରକେ। ଗାଇସ୍ ଦେଖୁନ୍, ଏଇଟା ମୁଇଁ ଆମ୍ ତୁଲି ମଗଉଛେଁ। ଦେଖ, ଏଇଦି ନାନୀ ମାନେ ତୁଲୁଛନ୍ ଇଆଡ଼େ, ଆର୍ ଏଇଟା ଆମ୍ ବୋରଲି ଏ। ତ ଏଇଟା ମୁଇଁ ଆସି ଆର୍ ଆମ୍ ତୁଲି ମଗଉଛେଁ, ଇଆଡ଼େ ବି ପୁରା ତୁଲୁଛନ୍। ଦେଖ, ସନ୍ଧିକୁଲିର ଆମ୍ ବୋରଲି ଏଇଟା, ଆଉ ଭଲ୍ ଲାଗୁଛେ। ଚାଲ, ମୁଇଁ ଦୁଇଟା ବେଟସି ତା ଆଗ। ଇ ବୁଆ, ଏଇଟା ତ କେନ୍ତା ହେଇଯାଇଛେ, ଇ ବୁଆ, ପାଚିଛେ ପରା ଦିଶୁଛେ। ଦେଖ, ଦୁଇଟା, ଆଉ ଦୁଇ ତିନିଟା ତୁଲି ମଗାସି, ତାରପରେ ଯିବି ମିଟିଂକେ। ପଲା। କଚାଟା ମାନେ ପଡ଼ି ଯାଉଛି। କେତେ ମସ୍ତ ଫଲିଛି ଆମ୍। ବେଟି ଦିଅ ନାନୀ। ମୁଡ଼େ ମୁଡ଼ା ବାସି। ପତଙ୍ଗା ତ ଖାଲି ଗଦା ଲଦି ହଉଛି ନା। ଗୋଟେ ଯିବା, ହଁ, ଦିଅ, ଏଇଠି ଦୁଇଟା ଦିଅ। ହେ ଗଛକେ ଯ, ହେ ଗଛ ବଢ଼ିଆ ଅଛି। ଆଉ ଗୋଟେ ଦିଅ। ଯାଇସି ଆମେ। ବାह।
ଚାବୁଛି ଖୁବ୍।
ଚାବୁଛି ବେଶୀ। ତ ଦେଖ, ଏଇଟା ଆମ ନାନୀ ମାନେ ଦେଇଛନ୍, ଏଇଟା ସେମାନେ ତୁଲବେ। ଇଆଡ଼େ ମୁଖେ ପୁରା ଯେନ୍ତା ରଟକି ଦେଲା ନା ଯେ। ଦେଖ, ମସ୍ତ ଆମ୍। ତ ଚାଲ, ଇ ଆମ୍ ନି କରି। ତ ଗାଇସ୍ ଦେଖନ୍, ଏଇଟା ସେ ଦିଦି ମାନେ ଦେଇଛନ୍ ଆମ୍, ଆର୍ ମୁଇଁ ଆମ୍ ଧରି କରି ଯାଉଛେଁ ଏବେ ମିଟିଂକେ, ଆଉ ମିଟିଂ ଆଟେଣ୍ଡ କରବି, ଆଉ ତାପରେ ଯିବି ଘର। ଚାଲ ଯିମା। ତ ଦୋସ୍ତ, ଫାଇନାଲି ପହଞ୍ଚି ଗଲି ମୁଇଁ ସେ ଜାଗାକେ, ଦେଖିପାରୁଥିବେ। ଆରୁ ଇଆଡ଼େ ଯିମା ଏବେ, ଆଉ ଏ ପାଖେ ମନ୍ଦିର ଗୋଟେ ଅଛେ, ଚାଲ ଆପଣମାନକେ ଦେଖେଇ ଦଉଛେ।
ତ ଏଇଟା ମୁଇଁ ଭାବୁଥିଲି କି ସେ ଆମ୍ବୁର୍ଲି ସାଇଡ଼୍ରେ ହେବା ବୋଲିକରି, ତ ମୁଇଁ ସିଆଡ଼େ ବହୁତ ଟାଇମ୍ ତକ୍ ରହିଗଲି। ଆଉ ଯାହା ହଉ, ଆମ୍ ଉମ୍ ବି ତୁଲି ତୁଲା ମଗେଇଲି ବୋଲନୁ। ତ ଏଇଟା ସେ ଯେନ୍ ଆମର୍ ବ୍ରିଜ୍ ଅଛି, ବ୍ରିଜ୍ର ଗୋଟେ ରାଇଟ୍ ସାଇଡ଼୍ରେ ପଡ଼୍ସି, ପାଣି ସପ୍ଲାଇ ଯେନ୍ ଅଫିସ୍ ଅଛେ, ସିଆଡ଼େ ଏଇଟା ଅଛେ। ଆଉ ଇଆଡ଼େ ଦେଖନ୍, ଗୋଟେ ଶିବ ମନ୍ଦିର ବି ଅଛେ ବହୁତ ସୁନ୍ଦର ଭାବରେ। ତ ବହୁତ ବଢ଼ିଆ ଲାଗୁଛେ, ଇନର୍ ଭ୍ୟୁଟା ପୁରା ମସ୍ତ ଅଛେ। ଇ ଉପରୁ ନେଇକେ ଏଟା ପାଣି ସପ୍ଲାଇ ହେସି, ଯେନ୍ଟା କି ଛିଲପା ପଞ୍ଚାୟତର ଲୋକକେ। ତ ଇ ଭିତରେ ହଉଛେ ମିଟିଂ, ଆଉ ଇତାର ସାଙ୍ଗେ ସାଙ୍ଗେ ନେଇକେ ମାନେ ପୂଜା ଲାଗି ଏଇଟା ଯେନ୍ ଗୋଟେ ଗଛ ଅଛେ, ସେ ପାଖେ ନେଇ ଏଇଟା ଦେବୀ ମାନଙ୍କର ପୂଜା ବି ଚାଲିଛେ, ଦେଖିଥିବେ ହନୁମାନ ଭଗବାନ ଅଛନ୍। ତ ଏଇଟା ଆମର ସମସ୍ତେ ଗାଁ ସାଥୀ ମେମ୍ବର୍ସ ଆସିଗଲେନ, ଆଉ ଏଇଟା ବଣ୍ଟା ହଉଛେ ଆଇଡେଣ୍ଟିଟି କାର୍ଡ଼, ଯେନ୍ଟା କି ଆମର ନିଜର ଗୋଟେ ପ୍ରୁଫ୍ ଏ। ଆଉ ଏଇଟା ଯେ ଆଇଡେଣ୍ଟିଟି କାର୍ଡ଼ ଆସିଲା ପରେ ହିଁ ଆମେ ସବୁ କିଛି ମାନେ କରିପାରମୁ, ହେନ୍ତା କିଛି ନାଇଁ, କାମ ତ କରୁଛୁଁ, ତଥାପି ଆଇଡେଣ୍ଟିଟି କାର୍ଡ଼ ଗୋଟେ ପ୍ରୁଫ୍ ଏ। ତ ମିଟିଂ ତ ସରଲା, ଆଉ ସେ ଟିକେ ଟିକେ ଚାଲିଛେ ତା ବଲନୁ। ତ ଏଇଟା ଆମେ ବୁଲବା ଲାଗି ଟିକେ ଯାଉଛୁଁ। ଦେଖିପାରୁଥିବେ ଏଇ ଗଛେ କେତେ ସୁନ୍ଦର ଫୁଲ ଫୁଟିଛେ, କିନ୍ତୁ କାଁ ଫୁଲ ହେଇଛେ ମୁଇଁ ବି ନେଇ ଜାନେ। ଆଉ ଇଆଡ଼େ ଦେଖନ୍, ଏନ୍ତା ପୁରା ଗଜବ ଅଛେ। ଦେଖନ୍।
ତ ଗାଇସ୍, ଇଆଡ଼େ ମିଟିଂ ସରଲା, ଆର୍ ଏବେ ଆମେ ଇଆଡ଼େ ଟିକେ ଆଇଛୁ ବୁଲବା ଲାଗି। ଦେଖନ୍, ଏନେ ଅଛେ ଆମର ପାଣି ସପ୍ଲାଇ। ତ ଚାଲ ଯୋଉ ଦେଖୁଁ କେନ୍ତା ଅଛେ ସେ ଜାଗା ଯେ। ଦେଖନ୍, ପୁରା ଏନୁ ପୁରା ମସ୍ତ ଲାଗୁଛେ, ଦେଖିପାରୁଥିବେ ଏନ୍ତା ଅଛି। ଦେଖନ୍, ପୁରା ବହୁତ ସୁନ୍ଦର ଲାଗୁଛେ ଭିଉଟା, ଦେଖିପାରୁଥିବେ। ୱାଓ, ଏନ ପାଣି ସପ୍ଲାଇ ଚାଲିଛେ ନଦୀରୁ। ତ ଆମେ ଏଇଟା ବୁଲବା ଲାଗି ଟିକେ ଆଇଛୁଁ, ବଢ଼ିଆ ଲାଗୁଛେ। ଆରୁ ଆପଣମାନକେ ବି ଦେଖେଇଦେବି। ଆର୍ ହେଦେ ଦେଖନ୍, ଏନେ ପୁରା ହାଣ୍ଡିକେ କେନ୍ତା ବାନ୍ଧିଛନ୍, ଦେଖିପାରୁଥିବେ। ଏନା ଖଜୁର ରସ ପିଇବା ଲାଗି, ଏଟା ଖଜୁର ରସ ପିଇବା ଲାଗି ନାଇଁ, ଖଜୁର ଗଛକେ ଇ କରିକିନା ହେଟା କରାହେଇଛେ, ଯାହାତୁ ରସ ମାନେ ହେନେ ପଡୁଛେ। ଆର୍ ପାଣି ଦେଖୁନ୍ ଏନ୍ତା। ଫଟୋ ଉଠାବାକେ ଗଲ। ଆର୍ ଇଆଡ଼େ ଗୋଟେ ବ୍ରିଜ ଅଛି, ଦେଖନ୍, ଏ ଦେ, ଏଟା ଗୋଟେ ବ୍ରିଜ, ତାର ପରେ ଗୋଟେ ବ୍ରିଜ ଅଛି। ଆଉ ଇଆଡ଼େ ଆମେ ଏନ୍ତା ମସ୍ତ ବୁଲବା ଲାଗି ଆସିଛୁଁ, ମଜା ଲାଗୁଛି।
ଇନଟ୍ୟାଙ୍କ ୱେଲ୍ ଦେଖିପାରୁଥିବେ, ଇନେ ଲେଖା ହେଇଛି ଇନଟ୍ୟାଙ୍କ ୱେଲ୍। ମସ୍ତ ଏନ୍ତା ଭ୍ୟୁ ଅଛି। ୱାଓ। ତ ଗାଇସ୍, ଏବେ ଦେଖନ୍ ଏଟା ଭିତରେ କାଣା କରାହେଇଛି, ଭିତରକେ ଟିକେ ପଶି କରି ଦେଖୁଁ ପାଣି କେନ୍ତା ସପ୍ଲାଏ ହଉଛେ ଯେ। ଗଡ୍।
ତ ଗାଇସ୍, ମସ୍ତ ବୁଲାବୁଲି କଲୁ, ମିଟିଂ ବି ସରଲା, ବହୁତ ବଢ଼ିଆ ଲାଗଲା ଆଜିର ମିଟିଂଟା। ଆଉ ଯେନ୍ ଜାଗାରେ କରାହେଇଥିଲା ହେ ପ୍ଲେସ୍ ତ ମତେ ବହୁତ ହି ଭଲ୍ ଲାଗଲା। ମୁଇଁ ତ ସେ ପ୍ଲେସ୍କେ ଫାର୍ଷ୍ଟ ଟାଇମ୍ ହିଁ ଗଲି। ତ ଦେଖିପାରୁଥିବେ, ଇଟା ମୁଇଁ ଆନିଛେ ଓଡ଼ିଶା ହୋଟେଲରୁ ପନିର। ମତେ ଆଜି ପନିର ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗଲା, ତ ଚାଲ ପନିର ହିଁ ନେଇକରି ଯିମା। ତ ଗାଇସ୍, ଦେଖନ୍, ଇଟା ମୁଇଁ ପନିର ନେଇକରି ଆସଲି, ପନିର ଖଟା ଆଉ ଯେନ୍ କାଣା କହେସନ୍ ପତରକୋବି ଆର୍ ତାର୍ ସାଙ୍ଗେ ପଖାଲ। ତ ପଖାଲ ଭାତ ଖାଏମା ଆଉ ମସ୍ତ ଟିକେ ଶୁଇମା, ଆରାମ କର୍ମା। ତ ଭିଡ଼ିଓକେ ଏନ ହିଁ ଏଣ୍ଡ କରିଦେସିନ, ଆଉ ବେଶୀ ଲଙ୍ଗ ହେଲେ ବି ଆପଣମାନେ ବୋର୍ ହେଇଯିବେ। ଯଦି ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍। ଟାଟା।